ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି 2 in 1 recipe। 2 in 1 recipe କ'ଣ? ଯେତେବେଳେ ଆମ ଘରେ କୌଣସି ପରିବା ପତ୍ର ନଥାଏ, ତ ସେତେବେଳେ ଆମେ ଚିନ୍ତା କରୁ କ'ଣ ବ୍ରେକଫାଷ୍ଟ ଆଉ କ'ଣ ଆମେ ଲଞ୍ଚରେ ଖାଇବାକୁ ଦେବୁ କିମ୍ବା ଡିନରରେ ଖାଇବାକୁ ଦେବୁ। ତ ଏଇ ରେସିପିଟା ଦେଖିଲା ପରେ ଆପଣଙ୍କର ସବୁ ଟେନସନ୍ ଦୂର ହେଇଯିବ ଆଉ ଗୋଟେ ରେସିପିରେ ଆପଣ ବ୍ରେକଫାଷ୍ଟ ବି ଆଉ ଆପଣ ଲଞ୍ଚ କିମ୍ବା ଡିନର୍ ପାଇଁ ଗୋଟେ ବହୁତ ସ୍ୱାଦିଷ୍ଟ ଆଉ ହେଲ୍ଦି ତରକାରୀ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଏଥିପାଇଁ ପ୍ରଥମତଃ ମୁଁ ମୁଗ ଡାଲି ନେଇଛି। ମୁଗ ଡାଲି ମୁଁ 2ଟା ବଡ଼ କପ୍ ନେଇକି ତାକୁ ଅଧଘଣ୍ଟେ ଉପରେ ହେଲାଣି ବତୁରେଇ ଦେଇଛି। ଆଉ ଦେଖନ୍ତୁ, ମୁଗ ଡାଲି ବତୁରେଇଲା ପରେ ଇଏ ଦାନା ଗୁଡ଼ିକ ବଡ଼ ବଡ଼ ହେଇଯାଇଛି। ଆଉ ଦେଖନ୍ତୁ, ଏଥିରେ ମୁଁ ପିଆଜ ନେଉଛି, ଛୋଟ ଖଣ୍ଡେ ଅଦା ନେଉଛି ଆଉ ଲଙ୍କା କିଛିଟା ଆଉ ଅଦା ରସୁଣ ପେଷ୍ଟ। ଯଦି ଆପଣଙ୍କ ପାଖରେ ପିଆଜ ବି ନାହିଁ, ତାହେଲେ ପିଆଜ ସ୍କିପ୍ କରିଦେବେ। ଜିରା, ଅଦା, ଲଙ୍କା ରେ ବି ଆମେ କରିପାରିବା କିମ୍ବା ଲଙ୍କା ଜିରା ବଟାରେ ବି ଏଇ ତରକାରୀ ହେଇପାରିବ କିମ୍ବା ଏଇ ଜଳଖିଆଟି ପ୍ରସ୍ତୁତ ହେଇପାରିବ। ତ ପ୍ରଥମେ ଆମେ କ'ଣ କରିବା? ଏଇ ମୁଗ ଯେଉଁ ଆମେ ବତୁରେଇକି ରଖିଥିଲେ, ତାକୁ ଟିକେ ଫାଇନ୍ ପେଷ୍ଟ କରିବା। ସେଥିରେ ଅଦା ଛୋଟ ଖଣ୍ଡେ ପକାଇବା ଆଉ ଲଙ୍କା ଆଉ ଜିରା ପକାଇବା। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଆପଣଙ୍କ ପାଖରେ ପିଆଜ ନଥିଲେ ପିଆଜ ବି ଆପଣ ସ୍କିପ୍ କରିକି ବି କିମ୍ବା ବିନା ପିଆଜ ରସୁଣରେ ବି ଏ ତରକାରୀ ବହୁତ ହି ବଢ଼ିଆ ହେବ ଆଉ ଜଳଖିଆଟି ବହୁତ ବଢ଼ିଆ ହେଇପାରିବ। ତ ଦେଖନ୍ତୁ, ମୁଁ ବାଟିଦେଲି ଆଉ ବାଟି ସାରିଲା ପରେ ଆପଣ ଏହାକୁ ପକୁଡ଼ି ଟାଇପ୍ର କରିକି ଖାଇପାରିବେ କିମ୍ବା ୟାକୁ ଜନ୍ତିକି ଜନ୍ତଣି ଆକାରରେ କରିକି ଛୋଟ ଛୋଟ କରି କଟ୍ କରିକି ଖାଇପାରିବେ। ନହେଲେ ମୁଁ ଏବେ ଆପଣଙ୍କୁ ଚକୁଳି ପିଠା କିପରି ପ୍ରସ୍ତୁତ କରିବେ ଏଥିରେ ଆଉ ବହୁତ ହି ବଢ଼ିଆ ଏଥିରେ ତରକାରୀ ହେବ, ମୁଁ ସେଇଭଳିଆ ଆପଣଙ୍କୁ ଷ୍ଟାଇଲରେ କରିକି ଦେଖେଇବି। ତ ଦେଖନ୍ତୁ, ଏବେ ମୁଁ ଏଥିରେ ପକାଉଛି ଲୁଣ ସ୍ୱାଦ ଅନୁସାରେ। ତାପରେ ତା ଦେହରେ ମୁଁ କିଛିଟା କଟା ପିଆଜ ପକାଇବି। ଆଉ ଆପଣ ଧନିଆ ପତ୍ର, ଗାଜର ଏମିତି ଯଦି ଆପଣଙ୍କ ପାଖରେ ପରିବା ଥିବ, ମୁଁ କହୁଛି ଗାଜର, କ୍ୟାପ୍ସିକମ୍ ସବୁ ପକାଇକି ଆପଣ ସକାଳର ଗୋଟେ ବହୁତ ହି ବଢ଼ିଆ ବ୍ରେକଫାଷ୍ଟ କିମ୍ବା ଇଭିନିଂର ସ୍ନାକ୍ସ ବି ଏଥିରେ ପ୍ରସ୍ତୁତ କରିପାରିବେ, ଯେଉଁଟାକି ଆମେ ମୁଗ ଚିଲା କହୁ। ଆଉ କିନ୍ତୁ ଆମେ ଏଥିରେ ଯେହେତୁ ଆମେ କହିଛେ ଯେ ଆମ ପାଖରେ ପରିବା ନାହିଁ, ତ ପିଆଜ ପକାଇକି ମୁଁ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଉଛି ଏବେ 1/4, କାରଣ ବେଶୀ ଆମେ ହଳଦୀ ଗୁଣ୍ଡ ପକାଇବାନି। ତାକୁ ମିଶାଇ ଦେଇକି ଟିକେ ପାଣି ଦେଇକି ୟାକୁ ଟିକେ ପତଳା ବ୍ୟାଟର୍ କରିବା, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଦେଖିପାରୁଛନ୍ତି ମୋ ବ୍ୟାଟର୍ଟି କିପରି ପ୍ରସ୍ତୁତ ହେଇଛି। ଯେପରିକି ଗୋଟେ ଚକୁଳି ପିଠାର ବ୍ୟାଟର୍ ହେଇଥାଏ, ସେଇଭଳିଆ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ତାୱା ରଖିଛି। ମୁଁ ଆପଣଙ୍କୁ କହିଥିଲି ନା ଚକୁଳି ପିଠା ପରି କରିବି। ତ ଆପଣ ୟାକୁ ବ୍ରେକଫାଷ୍ଟରେ ବି ଖାଇପାରିବେ କିମ୍ବା ଇଭିନିଂ ସ୍ନାକ୍ସ ଟାଇପ୍ର ଖାଇପାରିବେ। ସେଥିପାଇଁ ପ୍ରଥମେ ଗୋଟେ ତାୱାରେ ଆମେ ଟିକେ ତେଲ ଲଗାଇଦେବା। ତେଲ ଲଗାଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଆମର ବ୍ୟାଟର୍ଟିକୁ ଚକୁଳି ପିଠା ଯେପରି କରାଯାଏ, ସେଇଭଳିଆ ମାନେ ଆମେ ପକାଇକି ଆମେ ପ୍ରସ୍ତୁତ କରିବା। ତ ଆପଣ ଏଇ ପ୍ରୋସେସ୍ଟିକୁ ଟିକେ ଧ୍ୟାନ କରି ଦେଖନ୍ତୁ। ଆମେ ପ୍ରଥମେ ତ ଦେଖନ୍ତୁ, ମୁଁ ୟାକୁ ଚକୁଳି ପିଠା ପ୍ରକାରର କଲି, କିନ୍ତୁ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏମିତି ଟିକେ କରିକି ତାକୁ କ'ଣ କରୁଛି, ଟିକେ ସିଝିବାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଅଳ୍ପ ଟିକେ ସିଝିଗଲା ପରେ ମୁଁ ଉପରେ ଉପରେ ଏବେ ଅଳ୍ପ ଅଳ୍ପ ତେଲ ଦେଇଦେଉଛି। ତେଲ ଦେଇକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ବସେଇ ଦେଉଛି ଟିକେ ଘୋଡ଼େଇ ଦେଇକି। ତ ଦେଖନ୍ତୁ, ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେଲା ପରେ ଇଏ ତ ପୁରା ସିଝିବା ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ଆଉ ସାଇଡ଼ରୁ ଏମିତି ଛାଡ଼ିଲାଣି ବି। ତ ଏବେ ଆପଣ ଏଇ ପ୍ରୋସେସଟା ଦେଖନ୍ତୁ। ଆପଣ କ'ଣ କରିବେ ନା, ଏମିତି ଧୀରେ ଧୀରେ ୟାକୁ ଏମିତି ରୋଲ୍ କରିଦେବେ। ଧୀରେ ଧୀରେ ୟାକୁ ରୋଲ୍ କରିଦେବେ। ତ ଏମିତି ରୋଲ୍ କରିକି ଆପଣ କ'ଣ କରିବେ, ଟିକେ ଟିକେ ପ୍ରେସ୍ କରିବେ, କାରଣ ଭିତର ମଝିଟା ଯେଉଁ କଞ୍ଚା ଟିକେ ଥିବ, ତ ଇଏ ଭଲ ଭାବରେ ଆଟାଚ୍ ହେଇଯିବ। ଆଉ ସାଇଡ଼ରୁ ଆମେ ଟିକେ ତେଲ ଦେଇଦେବା, ତ ଇଏ ଭଲ ଭାବରେ ଲାଗିଯିବ। ତ ଆପଣ ଏମିତି ଏମିତି ପ୍ରେସ୍ କରିଦେବେ। ତ ଏମିତି ପ୍ରେସ୍ କରିକି ଆଉ 2 ମିନିଟ୍ ଭିତରେ ଇଏ ହେଇଯିବ। ତ ଆପଣ ଏଇପରି ଭାବରେ ବି ବ୍ରେକଫାଷ୍ଟରେ ଆପଣ ସର୍ଭ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଟିକେ ସସ୍ ଦେଇକି କିମ୍ବା ଚଟଣି ଦେଇକି ତ ବହୁତ ହି ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ଆମେ ଏଥିରେ କିପରି ତରକାରୀ ପ୍ରସ୍ତୁତ କରିବା ମୁଁ ଆପଣଙ୍କୁ ଦେଖିବି। ତ ଆପଣଙ୍କର ଗୋଟେ ବ୍ରେକଫାଷ୍ଟ ରେସିପି ତ ହେଇଗଲା, ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ପିଠାଟା କିମ୍ବା ଚକୁଳିଟା ଟିକେ ସାମାନ୍ୟ ଥଣ୍ଡା ହେଇଗଲା ପରେ ହିଁ ଆପଣ ୟାକୁ କାଟିବେ। ପୁରା ସାଙ୍ଗେ ସାଙ୍ଗେ କାଟିଲେ ତ ଟିକେ ଟିକେ କଞ୍ଚା କଞ୍ଚା ରହିବ। ଟିକେ ସାମାନ୍ୟ ଥଣ୍ଡା ହେଇଗଲା ପରେ ୟାକୁ କାଟିବେ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଭିତର ବି ସିଝି ଯାଇଛି।
ତ ଦେଖନ୍ତୁ, ମୁଁ ତ ସବୁ ପ୍ରସ୍ତୁତ କରିଦେଲି। ଏଥିରେ ଆପଣ ଜଳଖିଆ ଆକାରରେ ଖାଇପାରନ୍ତି କିମ୍ବା ବଳିଗଲେ ଇଭିନିଂ ସ୍ନାକ୍ସରେ ବି କରି ଖାଇପାରନ୍ତି। ତ ଚାଲନ୍ତୁ, ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ପକାଇଛି। ସୋରିଷ ତେଲ ସାମାନ୍ୟ ଗରମ ହେଇଗଲା ପରେ ମୁଁ ତା ଦେହରେ ପକାଉଛି ଜିରା। ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲ, ଅଲିଭ୍ ଅଏଲ୍ ଯାହା ବି ୟୁଜ୍ କରିପାରିବେ। ଆଉ ଏଇ ସମୟରେ ଆପଣ ଗୋଟା ଗରମ ମସଲା, ଯାହାକି ଡାଲଚିନି, ଗୁଜୁରାତି, ଲବଙ୍ଗ ବି ତେଲରେ ପକାଇ ପାରିବେ। ମୁଁ କିନ୍ତୁ ଆପଣଙ୍କୁ ଲେସ୍ ଇନଗ୍ରେଡ଼ିଏଣ୍ଟସ୍, ମାନେ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ କିପରି ପ୍ରସ୍ତୁତ କରିବେ, ସେଥିପାଇଁ ମୁଁ କେବଳ ତେଜପତ୍ର ପକାଇଛି। ତ ଆପଣ ଚାହିଁଲେ ଗୋଟା ଗରମ ମସଲା ବି ଆପଣ ପକାଇ ପାରିବେ। ଏବେ ମୁଁ ପିଆଜ ପକାଉଛି, କଟା ପିଆଜ। ଆଉ ପିଆଜର କଲର୍ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ପିଆଜ ଯଦି ନଥିବ, ତାହେଲେ ଜିରା ଲଙ୍କା ପେଷ୍ଟ ବି ଆପଣ ଦେଇକି କରିପାରିବେ। ତ ଦେଖନ୍ତୁ, ମୁଁ ପିଆଜଟା ଟିକେ ଅଧିକ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି, ଟିକେ ଲାଲ କଲର୍ ଆସିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏବେ ତା ଦେହରେ ପକାଉଛି ନାଲିଆ ଲଙ୍କା ଗୁଣ୍ଡ। ନାଲିଆ ଲଙ୍କା ଗୁଣ୍ଡ ତେଲରେ ପକାଇଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ତରକାରୀର କଲର୍ଟା ପୁରା ରେଡ଼୍ ରେଡ଼୍ ଆସିଯାଏ। ତାପରେ ମୁଁ ତା ଦେହରେ ହଳଦୀ ଗୁଣ୍ଡ ପକାଉଛି। ତ ଆପଣ ଯେତେବେଳେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବେ, ସାଙ୍ଗେ ସାଙ୍ଗେ ଆପଣ ଟମାଟୋ ବଟା ହେଉ କିମ୍ବା ମସଲା ବଟା ଆପଣ ପକାଇବେ। ନହେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଯଦି ନ ପକାଇବେ, ତାହେଲେ ସେଇଟା ତେଲରେ ପଡ଼ିକି ପୋଡ଼ିଯିବ। ତ ଏବେ ମୁଁ ଏବେ କ'ଣ କରୁଛି, ତା ଦେହରେ ମୁଁ 2 ଚାମଚ ମୁଁ ପକାଉଛି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ବଦଳରେ ଆପଣ ଯଦି ଅଦା ରସୁଣ ବି ଆପଣଙ୍କ ପାଖରେ ନାହିଁ, ତ ମୁଁ ବାରମ୍ବାର କହୁଛି, ଜିରା ଆଉ ଲଙ୍କା ବଟା ଆପଣ ଦେଇକି କରିପାରିବେ। ତ ଦେଖନ୍ତୁ, ଏବେ ମସଲାକୁ କଷିବା ଭିତରେ ମୁଁ ତା ଦେହରେ ପକାଉଛି କଟା ଟମାଟୋ। ଆଉ ଗୋଟେ ଛୋଟ ଟମାଟୋକୁ କାଟିକି ମୁଁ ୟୁଜ୍ କରୁଛି। ଯଦି ଟମାଟୋ ଆପଣଙ୍କ ପାଖରେ ନଥିବ, ତ ଟମାଟୋ ବଦଳରେ ଆପଣ ଟମାଟୋ ସସ୍ ବି ଦେଇପାରିବେ। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଭଲ ଭାବରେ ଏବେ ମୁଁ କଷୁଛି। ତ ଏବେ ଦେଖନ୍ତୁ, ଲୁଣ ଦେଇକି ଟିକେ କଷିଲା ଭିତରେ ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ 1/4 ପକାଇବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକାଇକି ଆମେ ୟାକୁ କଷିବା ଷ୍ଟାର୍ଟ କରିବା। ତ ଏବେ ଦେଖିପାରୁଥିବେ, ଟମାଟୋ ଗୁଡ଼ିକ ପୁରା ସଫ୍ଟ ହେଇଗଲାଣି। ମୁଁ ଏବେ ଅଳ୍ପ ଅଳ୍ପ ଉଷୁମ ପାଣି ଦେଇକି ୟାକୁ ଭଲ ଭାବରେ କଷୁଛି, ଯେମିତିକି ମସଲା ଭଲ ଭାବରେ କଷି ହେଇଯିବ ଆଉ ତରକାରୀର ଯେଉଁ ର ସ୍ମେଲ୍, ଯେଉଁ ଅଦା ରସୁଣ ବଟାର ଆଉ ମସଲାର, ସେ ଯେମିତି ଚାଲିଯିବ। ସେଥିପାଇଁ ମୁଁ ଧୀରେ ଧୀରେ ଘୋଡ଼େଇ ଘୋଡ଼େଇକି ୟାକୁ କଷୁଛି। ଦେଖନ୍ତୁ, ଏମିତି 2 ମିନିଟ୍ ଘୋଡ଼େଇ ଘୋଡ଼େଇ କଷିବା ଭିତରେ ତେଲ ଉପରକୁ ଆସିଲାଣି। ଇଏ ବହୁତ ହି ବଢ଼ିଆ ଭାବରେ କଷିଗଲାଣି ଆଉ ଟମାଟୋ ଗୁଡ଼ିକ ସଫ୍ଟ ବି ହେଇଗଲାଣି। ମୁଁ ପାଖରୁ ଜୁମ୍ କରିକି ଦେଖାଉଛି, କଷାଟି କେତେ ବଢ଼ିଆ ହେଇଗଲାଣି। ଆପଣ କଲର୍ ବି ଦେଖିକି ଜାଣିପାରୁଥିବେ, ବହୁତ ହି ବଢ଼ିଆ କଷା ହେଇଗଲାଣି। ଏବେ ଆମେ ଆଉ 2 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ଆମେ ଫାଇନାଲ୍ ତା ଦେହରେ ଟିକେ ପାଣି ଦେବା। ଆଉ ସେଇ ପାଣିଟା ପୁଣି ଉଷୁମ ପାଣିଟା ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ତ ଦେଖନ୍ତୁ, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଣି ଦେଇକି ଘୋଡ଼େଇ ଘୋଡ଼େଇ କଷିବା ଭିତରେ ଇଏ ପୁରା ରେଡ଼ି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଏବେ ଆମେ କ'ଣ କରିବା? ଫାଇନାଲ୍ ଗୋଟେ ଗ୍ଲାସ୍ ପୁରା ପାଣି ଦେବା। ଆଉ ପାଣି ଦେଇସାରିଲା ପରେ ଆପଣ ଲୁଣକୁ ଚେକ୍ କରିବେ। ଯଦି ଲୁଣ କମ୍ ଥିବ, ତାହେଲେ ଆପଣ ଏଇ ସମୟରେ ଲୁଣ ଦେଇପାରିବେ। ଆଉ ୟାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବେ ହାଇ ଫ୍ଲେମ୍ରେ। ତ ଇଏ ଭଲ ଭାବରେ ଫୁଟିଯିବ। ଆଉ କାରଣ ପାଣିଟା ଅଧିକ ଏମାଉଣ୍ଟର ପାଣି ଦେବା, କାରଣ ଆମେ ଯେଉଁ ବରା ପ୍ରସ୍ତୁତ କରିଛେ, ତ ଯେତେବେଳେ ଆମେ ଏଥିରେ ଦେବା, ତ ସେ ଫୁଲିକି ବଡ଼ ହେଇଯିବ ଆଉ ପାଣି ସବୁ ଟାଣି ନେବ। ସେଥିପାଇଁ ଆପଣ ଅଧିକ ପାଣି ଦେବେ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଇଏ ବହୁତ ହି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା? ୟା ଦେହରେ ବରା ଗୁଡ଼ିକ ଯେଉଁ ପ୍ରସ୍ତୁତ କରିଛେ, ତାକୁ ଛାଡ଼ିବା। ତ ଦେଖନ୍ତୁ, ଏବେ ବରା ଗୁଡ଼ିକ ମୁଁ ଝୋଳରେ ପକାଉଛି ଆଉ ୟାକୁ ଫୁଟେଇବାକୁ ଏବେ ଛାଡ଼ିଦେବି। ଆପଣଙ୍କୁ ଯେତିକି ଆପଣଙ୍କର ଦରକାର, ସେଇତିକି ଆପଣ ୟୁଜ୍ କରିବେ। ତ ଇଏ ପୁରା ଦେଖନ୍ତୁ, ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 2ରୁ 3 ମିନିଟ୍ ଫୁଟେଇବା। ତ ଦେଖିବେ, ଇଏ ପୁରା ଭଲ ଭାବରେ ସିଝିଯିବ, କାରଣ ଅଲରେଡ଼ି ବରା ଗୁଡ଼ିକ ଭଜା ଅଛି, ତ ସିଝିବାକୁ ଟାଇମ୍ ଲାଗିବନି। ୟା ଭିତରେ 2 ମିନିଟ୍ ଉପରେ ହେଇଗଲାଣି। ମୁଁ ଘୋଡ଼େଇକି ୟାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାହେଉଛି। ମୁଁ ଏବେ ଉପରେ ଗରମ ମସଲା ପକାଇ ଦେଉଛି 1/4 ଆଉ ତାକୁ ଫୁଟିବା ପାଇଁ ଆଉ 2 ମିନିଟ୍ ଛାଡ଼ି ଦେଉଛି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଏମିତି ଖୋଲା କରିକି ଆପଣ ଫୁଟିବାକୁ ଛାଡ଼ିଦେବେ। ଆଉ ତାପରେ ଆପଣ କ'ଣ କରିବେ? ୟାକୁ ବନ୍ଦ କରିଦେବେ ଗ୍ୟାସ୍ ଫ୍ଲେମ୍କୁ। ନହେଲେ କ'ଣ ହେବ, ଇଏ ସବୁ ବରା ଝୋଳ ଟାଣି ନେବ ଆଉ ବହୁତ ହି ନତପତ ହେଇଯିବ, ଯେଉଁଟାକି ଭଲ ଲାଗିବନି। ଆଉ ଇଏ ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି, କାରଣ ଆମେ ଅଲରେଡ଼ି ଭାଜିଛେ ନା, ତ ଇଏ ବହୁତ ବି ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଅଛି, ଉପରେ ଟିକେ ଧଣିଆ ପତ୍ର ପକାଇଦେବେ।
ତ ଆମର ପୁରା ତରକାରୀ ରେଡ଼ି। ଆଉ ଦେଖିବାକୁ ତ କେତେ ସୁନ୍ଦର ଲାଗୁଛି, ପୁରା ଖାଇବାକୁ ବି ସେତିକି ଟେଷ୍ଟି ବି ଇଏ ଲାଗେ। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ରେସିପିରେ।